ଭାରତରେ କରୋନା ଜନିତ ମୃତ୍ୟୁକୁ ନେଇ ଆମେରିକାର ସେଣ୍ଟର ଫର ଗ୍ଲୋବାଲ ଡେଭଲପମେଣ୍ଟ ଯେଉଁ ତଥ୍ୟ ରଖିଛି, ତାହା ଚକିତ କରିଦେଲା ଭଳି। ସରକାର ଦେଉଥିବା କରୋନା ମୃତ୍ୟୁ ସଂଖ୍ୟାର 10 ଗୁଣା ଲୋକଙ୍କର ଜୀବନ ମହାମାରୀ ଭୂତାଣୁ ନେଇଛି ବୋଲି ଏହି ସଂସ୍ଥା କହିଛି। ଭାରତରେ ଜାନୁଆରୀ 2020ରୁ ଜୁନ୍ 2021 ମଧ୍ୟରେ 30 ଲକ୍ଷରୁ 47 ଲକ୍ଷ କିମ୍ବା ତାଠାରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଥିବା ଆକଳନ କରିଛି ସିଜିଡି। ଆମେରିକାର Centre for Global Development report କହିଛି, ଭାରତ ସରକାର କରୋନାରେ ଜୁନ୍ 2021 ସୁଦ୍ଧା 4 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ଦେଇଛନ୍ତି। କିନ୍ତୁ ପ୍ରକୃତରେ ସେହି ସଂଖ୍ୟାରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ଦାବି କରିଛି ସିଜିଡି ବା ସେଣ୍ଟର ଫର ଗ୍ଲୋବାଲ ଡେଭଲପମେଣ୍ଟ। ଆଉ ଏହା ପଛର ଯୁକ୍ତି ଦର୍ଶାଇ ସଂସ୍ଥା କହିଛନ୍ତି, ଗତ ମାର୍ଚ୍ଚରେ ଭାରତରେ ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା। ସେହି ସମୟରେ ଅଧିକ ଲୋକ ସଂକ୍ରମିତ ହେବା ଫଳରେ ହସ୍ପିଟାଲ ଉପରେ ଚାପ ବଢ଼ିଥିଲା। ଲୋକଙ୍କୁ ଶଯ୍ୟା ମିଳିନଥିଲା। ଅକ୍ସିଜେନ ଅଭାବ, ଆଇସିୟୁ ଭେଣ୍ଟିଲେଟର ଅଭାବ ଶୋଚନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଫଳରେ ହସ୍ପିଟାଲ ଗେଟ୍ରେ, ରାସ୍ତାରେ ଲୋକଙ୍କର ମୃତ୍ୟୁ ହୋଇଥିଲା। ସିଜିଡିର ଗବେଷକ କହିଛନ୍ତି, କରୋନାର ପ୍ରଥମ ଲହରରେ 20 ଲକ୍ଷ ଲୋକଙ୍କ ପ୍ରାଣ ହରାଇଥିବା ଦାବି କରାଯାଉଛି। ଆମେରିକାରେ ସେଣ୍ଟର ଫର ଗ୍ଲୋବାଲ ଡେଭଲପମେଣ୍ଟ ରିପୋର୍ଟକୁ ଆମେ ଗୁରୁତ୍ୱ ଏଇଥିପାଇଁ ଦେଉଛୁ, କାରଣ ସିଜିଡି ୱାଶିଂଟନ ଓ ଇଂଲଣ୍ଡର ଏକ ନନ୍ ପ୍ରଫିଟେବଲ ଥିଙ୍କ ଟ୍ୟାଙ୍କ, ଯାହା ଆନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ନଜର ରଖିଥାଏ। ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆ ପକ୍ଷରୁ ଜାରି ହୋଇଥିବା 2015 Global Go to Think Index ରିପୋର୍ଟରେ ସିଜିଡିକୁ 13ତମ ସ୍ଥାନ ମିଳିଥିଲା। ଆନ୍ତର୍ଜାତୀୟ ବ୍ୟାପାର ଉପରେ ନଜର ନେଇ ଏହି ପ୍ରମୁଖ ଥିଙ୍କ ଟ୍ୟାଙ୍କ ଭାବରେ ସିଜିଡିର ନାଁ ରହିଛି। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଦେଶରେ ହୋଇଛି 40 ଲକ୍ଷରୁ ଅଧିକ ମୃତ୍ୟୁ, କାରଣ କରୋନା ଜନିତ ମୃତ୍ୟୁ ସଂଖ୍ୟା ଗତ ବର୍ଷ 2020ରୁ ଯଦି କହିବା, 2020ରୁ 2021 ପର୍ଯ୍ୟନ୍ତ 4 ଲକ୍ଷ ସରକାରଙ୍କ ତରଫରୁ କୁହାଯାଇଛି। କିନ୍ତୁ ଥିଙ୍କ ଟ୍ୟାଙ୍କ, ଆମେରିକୀୟ ଥିଙ୍କ ଟ୍ୟାଙ୍କ ତରଫରୁ ଯେଉଁ ପ୍ରକାର ସୂଚନା ଦିଆଯାଇଛି ଯେ 40 ଲକ୍ଷରୁ ଅଧିକ ମୃତ୍ୟୁ ହୋଇଛି, 47 ଲକ୍ଷ ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହା ଭିତରେ ଯୁକ୍ତି ଦର୍ଶାଇ ସଂସ୍ଥା କହିଛି, ଗତ ମାର୍ଚ୍ଚରେ ଭାରତରେ ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା। ସେହି ସମୟରେ ଅଧିକ ଲୋକ ସଂକ୍ରମିତ ହେବା ଫଳରେ ହସ୍ପିଟାଲ ଉପରେ ଚାପ ବଢ଼ିଥିଲା। ଲୋକଙ୍କୁ ଶଯ୍ୟା ମିଳିନଥିଲା। ଅକ୍ସିଜେନ ଅଭାବ, ଆଇସିୟୁ ଭେଣ୍ଟିଲେଟର ଅଭାବ ଶୋଚନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଫଳରେ ହସ୍ପିଟାଲ ଗେଟ୍ରେ, ରାସ୍ତାରେ ଲୋକଙ୍କର ମୃତ୍ୟୁ ହୋଇଥିଲା। ସିଜିଡିର ଗବେଷକ କହିଛନ୍ତି, କରୋନାର ପ୍ରଥମ ଲହରରେ 20 ଲକ୍ଷ ଲୋକଙ୍କ ପ୍ରାଣ ହରାଇଥିବା ଦାବି କରାଯାଉଛି।